ବଳଭଦ୍ର ହେଲେ ଆଜ୍ଞା ଧଳା ଗଣେଶ। ହେଲେ କାହା ପାଇଁ ନା ଗଣପତି ଭଟ୍ଟ ପାଇଁ। ଏଠେଇ ଆଜ୍ଞା ରହିଲେନି। ଜଗନ୍ନାଥ କହିଲେ, ହେ ଗଣପତି ଭଟ୍ଟ, ମୁଁ ସିନା ଗଜାନନ ବେଶ ହେଲି, ହେଲା ଭକ୍ତ ପାଇଁ ଯିବି ମୁହିଁ ପଦ୍ମବନ ଜାଣ, ଅଚ୍ୟୁତ ମତେ ଅପେକ୍ଷା କରିଛି ରେ ପୁଣ।
କରିଛି ରେ ପୁଣ ବାବୁ କରିଛି।
ଯୋଉ ସ୍ନାନ ପୂର୍ଣ୍ଣମୀ ଦିନ ଜଗନ୍ନାଥ ଏବେ କଳା ଗଣେଶ, ଜଗନ୍ନାଥ ଯାଆନ୍ତି କୁଆଡେ ସେଦିନ ନା ଯୋଉ ଜଗନ୍ନାଥ ମୂରତି ନୀଳା ଚଳେ ବିଦିତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିନ ଗୁରୁ କହିବେ ତତ।
କହିବେ ତତରେ ମାନସ, ଗୁରୁ କହିବେ ତତ, କହିବେ ତତରେ ମାନସ, ଭଲା କହିବେ ତତ।
ଆଉ ଯୋଉ ଜଗନ୍ନାଥ ମୂରତି ନୀଳା ଚଳେ ବିଦିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ।
ଜୟ ମାନସ ବନେ ଉଦିତ, ବନେ ଉଦିତ ରେ ମାନସ, ସେହି ବନେ ଉଦିତ।
ଯୋଉଦିନ ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ଆଜ୍ଞା ଜଗନ୍ନାଥ ଯାଆନ୍ତି ଆଜ୍ଞା ନେମାଳ ବନକୁ ବା ପଦ୍ମ ବନକୁ ଯାଆନ୍ତି, କାହା ପାଇଁ ନା ଅଚ୍ୟୁତ କଥାକୁ ରକ୍ଷା କରି ଗୋଟେ ଦିନ ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ହୁଏ କିଏ ନା ଆପଣଙ୍କର କଟକ ଜିଲ୍ଲା। ହେ ମୋର ଜ୍ଞାନ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଏବେ ଯିବା। ବାବୁ କହିଲେ ଗଣେଶଙ୍କ ପିତା ଶିବ ନୁହଁ, ଏକଥା କିଏ ବା ନ ଜାଣିଛି। ବା ପଦ ଗାଉଥିଲି, ଅଜନି ସମ୍ଭୂତେ ଯାକୁ ଦୁର୍ଗା କଲେ ଜାତରେ,
ବାବା ଦୁର୍ଗା କଲେ ଜାତ,
ସଦା ଶିବ ତାତ ଯେ ପାର୍ବତୀ ଦେବୀ। ତମେ ଯୋଉ କହୁଥିଲ ଗଣେଶ ହେଲେ ଅନାଦିଙ୍କର ପୁଅ, ଆଜ୍ଞା ଶିବ ପରା ନିଜେ ଅନାଦି। କୋଉ ନ୍ୟାୟରେ ନା ଯେତେବେଳେ ଆଜ୍ଞା ଗଣେଶ କାର୍ତ୍ତିକକୁ ପରୀକ୍ଷା କଲେ ଆଜ୍ଞା ଶଙ୍କର ଭଗବାନ ମା ପାର୍ବତୀ, କହିଲା କ୍ଷଣକ ଭିତରେ ଯିଏ ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିବ ଆମେ ଜାଣିବୁ ସିଏ ଆମର ଜ୍ଞାନୀ ପୁଅ। ଆଜ୍ଞା କାର୍ତ୍ତିକର ବାହନ ହେଲା ଆଜ୍ଞା ମୟୂର ବାହନ। କାର୍ତ୍ତିକ ବସିଲେ ମୟୂର ପୃଷ୍ଠରେ। ଗଣେଶ ଚିନ୍ତା କଲେ କାହିଁକି?
କାହିଁକି?
ମହାନ ଆଜ୍ଞା ଜ୍ଞାନୀ ବୋଲେ ଯଦି ଶିବ ନଥିଲେ ସଂସାର ଆଜ୍ଞା ସବ, ଶିବ ନଥିଲେ ସଂସାର ଆଜ୍ଞା ରହିବ ନାହିଁ। କୋଉ ନ୍ୟାୟରେ?
କୋଉ ନ୍ୟାୟରେ?
ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧ ମାତ୍ରା କଲା, ମାତ୍ରାରୁ ଓଙ୍କାର ଜନ୍ମିଲା, ଓଙ୍କାର ବ୍ରହ୍ମ ଏ ଜଗତ। ଶୁଣ ପାର୍ବତୀ ଦେଇଛେ। ନିଜ ଶିବ ହେଲେ ଓଙ୍କାର ସ୍ୱରୂପ, ଅଯୁକ୍ତ ଉଯୁକ୍ତମ। ହେ ଜ୍ଞାନୀ ମଣ୍ଡଳୀ, ହେ ପିତା ଗଣେଶ ଆଜ୍ଞା ପିତା ମାତାଙ୍କ ଚାରିପଟେ ବୁଲିଗଲେ। ଗଣେଶ ତମେ କାହିଁ ମୋ ଚାରିପଟେ ବୁଲୁଛ? ନା ତମେ ହଉଛ ସେଇ ଶଙ୍କର ଭଗବାନ। ତମେ ଯଦି ଆଦି ମାତା ସହିତ ପ୍ରୀତି ନ କରିଥାନ୍ତ ଏ ସୁନ୍ଦର ସୃଷ୍ଟି କେବେ ନୋହିଥାନ୍ତା ଜାଣ। ନା ବାପାର ଭାରି ଯାଜିଏ କହୁଅଛି ଶୁଣ। କେମିତି ଶିବ ଅନାଦି? ବାପାର ଭାରି ଯାଜିଏ, ପୁଅର ଭାରି ଯାସିଏ।
ବାପର ଭାରି ଯାଜିଏ, ପୁଅର ଭାରି ଯାସିଏ।
ଅନାଦି ସୃଷ୍ଟି କଲେ ମା ଆଦିକି, ଆଦି ପ୍ରୀତି ମାଗିଲେ ବ୍ରହ୍ମା ମନା କଲେ, ବିଷ୍ଣୁ ମନା କଲେ, ନା ଶିବ ପ୍ରୀତି କରିବାରୁ ସଂସାର ହୋଇଲା, ତେଣୁ ଅନାଦି ଆଖ୍ୟାତି ଶିବ ଯେ ପାଇଲା।
ଶିବ ଯେ ପାଇଲା ବାବୁ, ଶିବ ଯେ ପାଇଲା, ଶିବ ଯେ ପାଇଲା ବାବୁ, ଶିବ ଯେ ପାଇଲା।
ସେଥିପାଇଁ ଶିବ ନିଜେ ମଧ୍ୟ ଆଜ୍ଞା ଅନାଦି। ଆମେ ଯଦି ଆଜ୍ଞା ପୌରାଣିକ ପୃଷ୍ଠା ଆଡ଼ିକି ଯିବା, ସୃଷ୍ଟି ତତ୍ତ୍ୱ ଆଡ଼ିକି, ସେ ଅନାଦି ଆଦିଙ୍କର ପ୍ରୀତି ହେଲା, ଜନ୍ମ ହେଲେ ବ୍ରହ୍ମା ବିଷ୍ଣୁ ଶିବ। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା, ପ୍ରକୃତି ଠାରୁ ପୁତ୍ର ଜାତ, ଏହାକୁ କହି ଜ୍ଞାନ ତତ୍ତ୍ୱ।
ଏହାକୁ
ପାଇଲେ ଗୋଟିଏ ପ୍ରମାଣ ହିସାବରେ ଶିବ କାହିଁକି ପିତା ହେଲେ?
କାହିଁକି ହେଲେ?
ନା ଯେହେତୁ ଶିବ ବାହା ହେଲେ ପାର୍ବତୀ, ପାର୍ବତୀଙ୍କ ପୁତ୍ର ହେଲା ଗଣେଶ।
ଗଣେଶ।
ପାର୍ବତୀଙ୍କ ପ୍ରଥମ ନାମ ଥିଲା ସତୀ, ତାପରେ ନାମ ହେଲା ପାର୍ବତୀ। ଯେ ପାର୍ବତୀ କି ବାହା ହେଲେ ଶିବ, ପାର୍ବତୀ ତାଙ୍କର ଆଜ୍ଞା ମାତା ହେଲେ। ଆଜ୍ଞା ପିତା କଣ ଆମର ଅନାଦି ନୁହଁ? ମୁଁ କହୁନି, କହିବେ କିଏ? ସନ୍ଥ କବି ଭୀମ ଭୋଇ। ସେଠିକି ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା
କଣ କହିବେ? ସତେ ନାରେ, ମାତା ସତେ ନାରିଆରେ ଭଲା, ମାତା ସତେ ନାରେ।
ଆଉ ଦିତି ଯୁଗରୁ କବି ଆରେ ସୁମନ କବି ଆଜ୍ଞା, ଆମ ମାନ ପାଇଁ ଆମର ପିତା ହେଲେ ଆମ ପାଇଁ ଅନାଦି। ସେଥିପାଇଁ କୁହାଗଲା ଅନାଦିଙ୍କ ଠାରୁ ଆଜ୍ଞା ଅନାଦି ହେଲେ ତାଙ୍କ ପିତା। କାହିଁକି ନା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଯା ଭବ
ସଂସାର ତରେ ଯାନ୍ତେ, ଭବ ସଂସାର ତରେ ଯାନ୍ତେ, ଭବ ସଂସାର ତରି ଯାନ୍ତେ।
କହିଲା ତତ୍ତ୍ୱ ବୁଝିଲେ ଆପଣଙ୍କର ଭ୍ରାନ୍ତି ଆଜ୍ଞା ତୁଟିବ। ତତ୍ତ୍ୱଟା କଣ କୋଉଠି ଥୁଆ ହେଇଛି? ତତ୍ତ୍ୱ ବୁଝେଇକି କାହାକୁ ମୁଣ୍ଡିଆ ମାରୁନାହାନ୍ତି।
ନାଇଁ।
ମୁଣ୍ଡିଆ ମାରିଲେ ଲାଭ କଣ ଆଜି ଚିନ୍ତା କରନ୍ତୁ।
ହଁ।
ଯଦି ଭାଇ ମୋର ମୁଣ୍ଡ ନୁଆଇଲେ, ଯେପର୍ଯ୍ୟନ୍ତ ଆଜ୍ଞା ଇଏ ମସ୍ତକ ନ ନଇଛି, ଗୁରୁଙ୍କର ଜ୍ଞାନ ପ୍ରାପ୍ତ ହବ କି?
ନା।
କୋଉ ନ୍ୟାୟରେ?
କୋଉ ନ୍ୟାୟରେ?
ନା ଯେତେବେଳେ ଆମେ ମସ୍ତକ ନୁଆଇକି ଆଜ୍ଞା ମୁଣ୍ଡିଆ ମାରୁଛେ, ଏଠେଇ ଅଛି ଆପଣଙ୍କର ସହସ୍ରାଦଳ କଦମ। ଇଏ ପଦ୍ମରେ ବିଦ୍ୟମାନ କରିଛନ୍ତି କିଏ? ନା ଆପଣଙ୍କର ଗୁରୁ ଭଗବାନ ମହାଗୁରୁ ମହାମହିମା ଲେଖ। ମୁଁ କହୁନି, ଭୀମ ଭୋଇ କହିଛନ୍ତି। ଶତଦଳ ଫୁଟି ଅଛି, ସହସ୍ର ଦଳେ ଗୁରୁଙ୍କର ଆସନ ଗୋଟି। ଯେତେବେଳେ ଆମେ ଆଜ୍ଞା ପାଦକୁ ଆଜ୍ଞା ମୁଣ୍ଡ ଲଗେଇକି ମୁଣ୍ଡିଆ ମାରେ, ସେତେବେଳେ ଆଶୀର୍ବାଦ ପ୍ରାପ୍ତ ହୁଏ ଧନ, କମଳଟି ଫୁଟି ଯାଏ ଶୁଣ ଆରେ ମନ।
ଆରେ ମନ ବାବୁ ଶୁଣ ଆରେ।
ଏଠି ଅଛନ୍ତି କିଏ? ଭୀମ ଭୋଇ। ଭୀମ ଭୋଇ ତାଳୁକା ଦୁଆର ଶିଖେ ଅଲେଖପୁର, ହେ ଅଖଣ୍ଡିତ ପୂର୍ଣ୍ଣ ବ୍ରହ୍ମ।
ବିଦେଶ ତାର, ଅଖଣ୍ଡିତ ପୂର୍ଣ୍ଣ ବ୍ରହ୍ମ ବିଦେଶ ତାର, ଅଖଣ୍ଡିତ ପୂର୍ଣ୍ଣ ବ୍ରହ୍ମ ବିଦେଶ ତାର।
ଆଉ ସେ ଗୁରୁ ଦେବ ସ୍ୱାମୀ ଅଣଶେଷ ମହିମା, ମୁଖିସ ସାମରଥ ବର୍ଣ୍ଣିବାକୁ ଉପମା। 21 ପୁରେ ଯାର ନ ଜାଣେ ଗୁଣ ସୀମା, ଅବନା ଅଣାକ୍ଷର ଅନାମ କରେ ଠଣା, କହେ ଭୀମ ରଚିତ କି ରୂପକୁ ଚିହ୍ନିବା ସେ ଯେ ମହାଶୂନ୍ୟ ପୁରୁଷ ଅନାଦି ଦୁର୍ଲଭ ଜନମ।
ଜନମ ପିଣ୍ଡେ ସକଳ ସେ ଦେ,
ଆଉ ଏ ଶରୀରରେ ଜ୍ଞାନ ପାରିଲେ
ଦୁର୍ଲଭ ଜନମ ପିଣ୍ଡେ ସକଳ ସେ ଦେ। ଦୁର୍ଲଭ ଜନମ ପିଣ୍ଡେ ସକଳ ସେ ଦେ।
ରହିଲା କୋଉ ନ୍ୟାୟରେ?
ରହିଯା। କୋଉ ନ୍ୟାୟରେ?
ଭଜନ ହଉଛି ନୀତି ଶିକ୍ଷା ସଂସ୍କାର।
ହଁ।
ସେତେବେଳେ ପ୍ରତ୍ୟେକ ଗ୍ରାମରେ ଥିଲା କଣ ନା ଗୋଟିଏ ଗୋଟିଏ ବଡ ଆଜ୍ଞା କୂଅ।
କଣ? ହଁ।
ଏବେ ସିନା ଟ୍ୟାପ ବାହାରିଲା।
ଏବେ
ମା ମାନେ କାହାର କାଖରେ ଥିବ ଗରା, କାହା ହାତରେ ବାଲ୍ଟି ଧରିଥିବେ ଗୋଟିଏ ଲମ୍ବାଳିଆ ଦଉଡ଼ି।
ଗରା,
ଯେତେବେଳେ ଆଜ୍ଞା କୂଅ ନିକଟକୁ ଯିବେ, ବାଲ୍ଟିକି ଭିତରକୁ ଫୋପାଡ଼ିବେ ଦଉଡ଼ି ସାହାଯ୍ୟରେ। ଯଦି ଠିଆ ହେଇକି ଆଜ୍ଞା ପାଣି କାଢିବେ, ପାଣି କେବେ ଫୁଲ ହବ କି?
କୁଆଡୁ ହବ?
ନା ଯିଏ ନଈ ଚିଟି ତାର ପାତ୍ର ପୂର୍ଣ୍ଣ ହୋଇ, ନା ନଈ ବାଟି ଶିଖ ପରା କହୁଅଛି ଭାଇ।
କହୁଅଛି ଭାଇ ବାବୁ, କହୁଅଛି ଭାଇ, କହୁଅଛି ଭାଇ, ଭଲା କହୁଅଛି ଭାଇ।
ଗଲା ମୁଣ୍ଡିଆ ନମସ୍କାର ନିଅନ୍ତି କିଏ? ଅଭିରାମ ପରମହଂସଙ୍କ ଲେଖା, ଏକଇ ଗୁରୁ ନାରାୟଣ ଆଉ ଦୁଇ ତ ନାହିଁ, ଭାଇରେ ଭାଇରେ କି ପାଇଁ କରି ଲାଗୁ।
ଲାଗୁଅ ରେ ମାନସ କଳି ଲାଗୁଅ ତଏ, ଲାଗୁଅ ରେ ମାନସ କଳି ଲାଗୁଅ ତଏ।
ଅଭିରାମ ଠାକୁର କହିଲେ ଏକଇ ଗୁରୁ ନାରାୟଣ ଆଉ ଭାଇରେ ଭାଇରେ କି ପାଇଁ କଳି।
ଦୁଇ ତ ନାହିଁ। କଳି ଲାଗୁଅଛ।
ଏହି ଶିକ୍ଷା ଦିଅ ଶିଷ୍ୟକୁ କହି ଯାଉଛି ମୁହିଁ, ପ୍ରଭୁଙ୍କ କୃପାରୁ କହୁଛି ମୁହିଁ ଗୁରୁ ନୁହଁ। ଯିଏ ତୁମ୍ଭ ଗୁରୁ ମୋ ଗୁରୁ ତାଙ୍କ ନାମ ନାରାୟଣ। ଯିଏ ଗୁରୁପଣ ପାଇଛି ଏବେ କହୁଛି ଶୁଣ, ଆକାଶରୁ ଜଳ ବରସି ନଦୀ ରେ ମିଶି ଥାଏ, ସମୟ ଘେନିଣ ସେ ଜଳ ସାଗରରେ
ଜୟ ମେ ଜୟ ରେ ମାନସ ଭଲା ଜୟ ହୋ ମେ ଜୟ ରେ ମାନସ ଭଲା
ସର୍ବଦେବଙ୍କୁ ନମସ୍କାର ବା କରିବ ଯେହି, ଇଏ ଦେବା ଦେବୀ କାହୁଁ ପାଇବେ କେଶ ବଜାନ୍ତି ନେଇ।
ଯା ବୁଲି ଯା। ହରି ବୋଲ।
ଗଲା ସମସ୍ତ ଦେବତାକୁ ଆଜ୍ଞା ନମସ୍କାର କଲେ। ନମସ୍କାର ନିଅନ୍ତି କିଏ?
କେଶବ ଠାକୁର।
ନମସ୍କାର ଆଜ୍ଞା 21 ପୁର ଭିତରେ ଯେତେବେଳେ ଆଜ୍ଞା ସମର୍ପଣ କରିଦିବେ 21 ପୁର ବାହାରେ, ତାକୁ ନିଅନ୍ତି କିଏ ନା ମହାଗୁରୁ ମହାମହିମା ଲେଖ।
ହଁ।
ତାଳୁକା ଦୁଆର ଶିଖେ ଅଟେ ତାର ବାସ, ବ୍ରହ୍ମରନ୍ଧ୍ର ଶିଖେ ଚଞ୍ଚେ ଅଲେଖ।
ପୁରୁଷ।
ଆସିବା ଯିବା ହଉଛି ସକଳ ଘଟକୁ, ଏ ଶିଶୁ ରନ୍ଧ୍ରେ ବାଟ ପରା
ଅଛି ସେଟା ବାପୁ।
ବ୍ରହ୍ମ ଯେଉଁଠାରେ ଅଛି ନିଗମ ଭୁବନ, ଏ ନାହିଁ ଅନ୍ଧାର ଉଜଳ ନାହିଁ ରାତ୍ର ଦିନ।
ନାହିଁ ରାତ୍ର ଦିନ ବାବୁ, ନାହିଁ ରାତ୍ର ଦିନ, ନାହିଁ ରାତ୍ର ଦିନ ଭଲା, ନାହିଁ ରାତ୍ର ଦିନ।
ତାହାଙ୍କର ପାଦ ପଦେ ସମର୍ପଣ ହୋଇ ନା ଗନ୍ତବ୍ୟ ପଥର ବାବୁ ପଥିକଟି ଭାଇ, ନା ଦୟା ରଖିଥିବେ ମତେ ଗୁରୁ ନାରାୟଣ, ନା ଅଗାୟ ପିଣ୍ଡକୁ
ମୋର କରିବ କାରଣ, ଅକାୟ ପିଣ୍ଡକୁ ଗୁରୁ କରିବେ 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 କାରଣ। ହରିବୋଲ। ଅକାୟ ଗୁରୁ କରିବେ କାରଣ, ଅକାୟ ପିଣ୍ଡକୁ ଗୁରୁ କରିବେ କାରଣ, ଅକାୟ ପିଣ୍ଡକୁ ଗୁରୁ କରିବେ କାରଣ, ଅକାୟ ପିଣ୍ଡକୁ ଗୁରୁ କରିବେ କାରଣ।
ଠାକୁରଙ୍କର ସତ ଇଚ୍ଛା ପୂର୍ଣ୍ଣ ବୋଲାନ୍ ଦେଖବା।